ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ଆମର ବିନା ପିଆଜ ରସୁଣର ଭଜା। ମିକ୍ସ ଭେଜିଟେବୁଲକୁ ୟୁଜ୍ କରିକି ଆମେ ଏ ଭଜାଟାକୁ ବନେଇବା। ଏଇଟା ଖାଇବା ପାଇଁକି ବି ଟେଷ୍ଟି ଆଉ ଆପଣ ଓଷା ବ୍ରତରେ ଆକୁ ଖାଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କଡ଼େଇକୁ ପ୍ରଥମେ ଗରମ କରି ନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ଏଥିରେ ଆପଣ ଫୁଟଣ ବି ପକାଇ ପାରିବେ ଅଥବା ଫୁଟଣ ଛାଡ଼ିକି ଆପଣ ଜିରା ଆଉ ସୋରିଷ ବି ନେଇପାରିବେ। ମୁଁ ଏଠି ଅଧା ଟିସ୍ପୁନ୍ ଜିରା ଆଉ ଅଧା ଟିସ୍ପୁନ୍ ସୋରିଷ ନେଇଯାଇଛି। ପ୍ରଥମେ ଆମେ ଜିରା ସୋରିଷକୁ ଫୁଟିବାକୁ ଦେବା। ଯେତେବେଳେ ଜିରା ସୋରିଷ ଫୁଟିବା ବନ୍ଦ ହେଇଯିବ, ସେତେବେଳେ ଏଥିରେ ଆମେ ପରିବାକୁ ମିଶାଇବା। ଯେମିତିକି କିଛି ପରିମାଣରେ ମୁଁ ଏଠି ଫୁଲକୋବିକୁ କାଟିକି ଧୋଇକି ରଖିଥିଲି, ତାକୁ ଆମେ ମିଶାଇ ଦେବା ପ୍ରଥମେ। ତା ସାଙ୍ଗରେ ଗୋଟେ ଗାଜରକୁ ମୁଁ କାଟିକି ରଖିଥିଲି, ତାକୁ ବି ମିଶାଇ ନେବା। ଅଧା ଟିସ୍ପୁନ୍ ଲୁଣ ମିକ୍ସ କରିନେବା। ଅଧା ଚାମଚ ହଳଦୀ ପକାଇବା। 1 ଇଞ୍ଚ ପିସ୍ ଅଦାକୁ ମୁଁ ଚିଜ୍ ଗ୍ରେଟରରେ କୋରିକି ରଖିଥିଲି, ସେଇଟାକୁ ଏଥିରେ ମିଶାଇ ନେବା। ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା। ଏଇଟା ଆମେ ଅରୁଆରେ ତିଆରି କରୁଛେ, କିନ୍ତୁ ଭଜାଟାକୁ ଯଦି ଆପଣ ଉଷୁନାରେ ତିଆରି କରିବାକୁ ଚାହୁଁଥାନ୍ତି, ତାହେଲେ ଯେତେବେଳେ ତେଲରେ ଫୁଟଣ ପକାଉଛନ୍ତି, ତା ସାଙ୍ଗରେ ପିଆଜ ପକାଇକି ତାକୁ ଭଲକି ଭାଜି ନେବେ। ତାପରେ ଏଇ ଯେଉଁ ପରିବା ଗୁଡ଼ାକୁ ମିକ୍ସ କରିବେ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେଇକି କଡ଼େଇଟାକୁ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଥରେ ଅଧେ ଚେକ୍ କରିନେବା। 2 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଭଜାଟାକୁ ଚେକ୍ କରିବା। ଭଜାକୁ ଗୋଟେ ଥର ଗୋଳେଇ ନେବା। ଫୁଲକୋବି ଆଉ ଗାଜରଟା ଅଧା ସିଝି ଯାଇଛି। ଏହି ସମୟରେ ଏଥିରେ ମଟର ମିକ୍ସ କରିବା। ଏଇଟା ହେଉଛି ଫ୍ରୋଜନ୍ ମଟର, ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ କି ମୁଁ ଏଇଟା ଲାଷ୍ଟକୁ ପକାଇଲି। ଯଦି ପ୍ରଥମରୁ ଆମେ ଫ୍ରୋଜନ୍ ମଟର ମିକ୍ସ କରୁଛେ ଭଜା ସାଙ୍ଗରେ, ତାହେଲେ ଆଳୁ ଆଉ କୋବିଟା ସିଝିଲା ବେଳକୁ ମଟରଟା ଫିଟି ଯାଇଥିବ। ସେଇଥିପାଇଁ କି ଲାଷ୍ଟକୁ ଫ୍ରୋଜନ୍ ମଟରକୁ ପକାଇକି ଗୋଟେ ଥର ଆକୁ ଗୋଳେଇ ନେବେ। ପୁଣି ଥରେ ଆକୁ କଭର୍ କରିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ। 1.5 ମିନିଟ୍ ପରେ ଚେକ୍ କରିନେବା। ଭଜାରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ମଟରଟାକୁ ଆପଣ ଦେଖିକି ଜାଣିପାରୁଥିବେ ଏଇଟା କୁକ୍ ହେଇସାରିଲାଣି, କାରଣ ମଟରଟା ଯେତେବେଳେ ସିଝିଯାଏ ତା ଉପରଟା ଟିକେ ଦବିଯାଏ, ତା ଚୋପାଟା ସେଟା ଦେଖିଲେ ଜଣାପଡ଼ିଯାଏ। ଏଥିରେ ଆମେ ମିକ୍ସ କରିବା ଧନିଆ ପତ୍ର। ସବୁ ସାମଗ୍ରୀକୁ ପୁଣି ଥରେ ଗୋଳେଇ ନେବା। ଭଜାକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଆପଣ ଦେଖିପାରୁଥିବେ ଏହାର କଲର୍ଟା କେତେ ବଢ଼ିଆ ଆସିଛି ଆଉ କେତେ ସହଜରେ ଆମେ ଆକୁ ବନେଇକି ତିଆରି କଲେ। 3ଟା ଏଥିରେ ପରିବା ମୁଁ ମିକ୍ସ କଲି, ମଟର, ତା ସାଙ୍ଗରେ ଗାଜର ଆଉ ଫୁଲକୋବି। ଆପଣ ଚାହିଁଲେ ଆଳୁ ଅଥବା ଆଉ କେଉଁ ଯେଉଁ ପରିବା ବି ଏଥିରେ ମିକ୍ସ କରିପାରିବେ। ରୁଟି, ପରଟା ଅଥବା ଡାଲି ଭାତ ସାଙ୍ଗରେ ବି ଆମେ ଏ ଭଜାକୁ ଖାଇପାରିବା। ବହୁତ ବଢ଼ିଆରେ ଏଇଟା ବନିକି ତିଆରି ହେଇଥାଏ। ଆପଣ ଯଦି ଫ୍ରେଶ୍ ଭେଜିଟେବୁଲରେ ଏଇ ଯେଉଁ ଭଜାଟାକୁ ତିଆରି କରୁଛନ୍ତି, ତାହେଲେ ଏଇଟା ଆହୁରି ବି ସ୍ୱାଦିଷ୍ଟ ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।